ସେ ଆହୁରି ପଶିଗଲା।
ଓଜନ ନାହିଁ ନା ହେଲେ।
ମାଉସୀ, ଭାଷା କୁହନା।
ଭିଡ଼ିଓ।
ଆହୁରି ପଶିଗଲା ସେ, ଆଉ ଟିକେ ପଶିଗଲା।
କିନ୍ତୁ କଣ କାଢୁଛି?
ସେ ପରା ଆଉ ବାହାରୁନି।
ନା, ଭିତରକୁ ପଶିନି।
ସେ ତା ପେଟରେ ପୂରେଇକି ବାନ୍ଧିକି ଉଠେଇଦେବେ।
ବାନ୍ଧିକି ମୁଁ କାଲି କାହିଁକି ଗଲେନି ଲୋକ।
କାଲିଠୁ ବସିଯାଇଛି କି?
ସେ ଦିଦି ଦେଖିଛନ୍ତି, ଆଉ କିଏ ଦେଖିନି।
କାଲିରୁ ଅଛି ସେତେବେଳୁ। କାଲିରୁ ମୁଁ ଝରକା କାଲି ଯେତେବେଳେ ଏଇ ଡ୍ୟୁଟି ଆସିଲି, ଝରକା କାଲି ବସିଥିଲା।
କାଲିଠୁ ଫୋନ୍ କରିଥିଲେ, ସେ ବଞ୍ଚି ସାରିଲାଣି।
ହଁ ବା, ଏତେ ଆଇଡ଼ିଆ ହେଇନି କାଲି ଆଉ। ବସିଛି ତ ବସିଛି ବୋଲି ଭାବିଲି। କାଲି ତ ବେଶୀ ବର୍ଷା ହେଇନଥିଲା, କିନ୍ତୁ ଜାଣି ବସିଛି। ଆଜି ଝରକା କଲା ବେଳକୁ ସେମିତି କନଷ୍ଟାଣ୍ଟ ବସିଛି। ତାପରେ ମୋତେ ଲାଗିଲା ପାଣିଟା ଚାରିପଟୁ ଅଛି। ମୁଁ ସେ କୁଲୁକୁ ଫୋନ୍ କଲି, ସିକ୍ୟୁରିଟି ଯୋଉ, ତାକୁ ଫୋନ୍ କଲି, ସିଏ ଆସିକି ଦେଖିକି।
4-5 ଜଣ ନଗଲେ ସେ ବାହାରିବ।
2 ଜଣ ପାରିବେ?
2 ଜଣ ପାରିବେ, ଗାଈ ଓଜନ ଥିବ କେତେ।
ସେଇଆ।
ହଷ୍ଟେଲଟା ନା, ହଷ୍ଟେଲଟା।
ମାନେ ଛୁଆ ଗୁଡ଼ା ଟ୍ରେନିଂ ପିଲା ଗୁଡ଼ା।
ଏଇଟା କୋଉ ଏଚଏସ୍ ମାନଙ୍କର?
ସେମାନେ ତାଙ୍କର କଣ ତାଙ୍କର ହଷ୍ଟେଲ ହେଲା ବେଳକୁ ଅଳିଆ ଗଦା ଉପରେ।
ହେଲେ ଏଇ ଯୋଉ ତଳ ରୁମ୍ ଟା କିଛି ନାହିଁ? ନାଇଁ, ଏଇଟା ଏଇଠି ରୁମ୍, ଏ ତଳଟା।
ନାଇଁ, ହେଇ ଦେଖୁନୁ, ସ୍କ୍ରିନ୍ ଲାଗିଛି, ମାନେ ରହୁଛନ୍ତି ନା କି?
ହଁ, ଏଇ ଯୋଉ ତଳଟା।
ସେଇ ତଳଟା କିଛି ନୁହଁ ବୋଧେ, ତା ରୋଷେଇ ଘର କି କଣ ତାଙ୍କର କଣ ହେଇଥିବ।
ରହୁଛନ୍ତି, ତଥାପି ତଳେ ବି ପିଲା ରହୁଛନ୍ତି ଦେଖୁନୁ।
ଏମିତି ସଫା ସଫା ପଳଉଥିବ, ସେ ଯୋଉ ନଟି ହେଇଛି ଦେଖିଲୁ।
ହୁଁ।
ପଳଉନି।
ସେଇପଟେ ହିଁ ଗଳିକି ଦୁର୍ବଳିଆ ଟାଇପର ହେଇଗଲାଣି।
ସେ ଦାଣ୍ଡ ଦେଲୁ।
ଖାଇନି, ବର୍ଷା ମାଡ଼ ଖାଇକି ପଡ଼ିଛି, ଆଉ କଣ ହବ କହିଲୁ ନା କି? ଗୋଟାଏ ପୋଜିସନରେ ବସିଛି ସିଏ।
ସେ ଆଡ଼ଉଛି।
ଆଉ ଉଠିଲା, ଉଠିଲା। ମତେ ଲାଙ୍ଗୁଡ଼ଟା ଛିଣ୍ଡିଯିବନି? ସେ ଏତେ କଷ୍ଟ ପାଇଲାଣି, ଆଉ ଟିକେ କଷ୍ଟ। ସେ ଟିକେ ଟ୍ରାଏ, ସିଏ